ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ପ୍ରମୁଖ ମସୁଦ ଅଜହରକୁ ନେଇ ଭାରତକୁ ଆମେରିକାର ସପୋର୍ଟ ମିଳିଛି। ଆମେରିକା ଚୀନକୁ କଡ଼ା ଚେତାବନୀ ଦେଇ କହିଛି ଯେ ମସୁଦ ଅଜହରକୁ ନେଇ ଚୀନ ସୁରକ୍ଷା କବଚ ନ ହେଉ। କେବଳ ଏତିକି ନୁହେଁ, ଏହି ଆତଙ୍କବାଦୀ ଉପରେ ବିଶ୍ୱ ଆତଙ୍କବାଦୀର ମୋହର ଲଗାଇବା ପାଇଁ ଆମେରିକା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ନୂଆ ପ୍ରସ୍ତାବ ମଧ୍ୟ ଆଣିବାକୁ ଯାଉଛି। ଏହା ପୂର୍ବରୁ ୟୁଏନ୍ଏସ୍ସିରେ ମସୁଦ ଅଜହରକୁ ନେଇ ଆସିଥିବା ପ୍ରସ୍ତାବରେ ଚୀନ ଭିଟୋ ପାୱାର ବ୍ୟବହାର କରି ଅଜହରକୁ ବଞ୍ଚାଇ ଦେଇଥିଲେ। ଜମ୍ମୁ ଓ କାଶ୍ମୀର ସୋଫିଆ ଜିଲ୍ଲାରେ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ନିହତ ହୋଇଥିବା ଆତଙ୍କବାଦୀଙ୍କ ମୃତଦେହ ଆଜି ଜବତ କରାଯାଇଛି। ଏହାପରେ ସେନା, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ଯବାନମାନେ ଅତର୍କିତ ଭାବରେ ପହଞ୍ଚି ଏନକାଉଣ୍ଟର ଆରମ୍ଭ କରିଦେଇଥିଲେ। ମହାକାଶରେ ଚୀନ ଲଗାତାର ଶକ୍ତି ପ୍ରଦର୍ଶନ କରି ଭାରତକୁ ନାଲି ଆଖି ଦେଖାଉଥିବା ବେଳେ ଭାରତ ଏହାର ଜବାବ ଦେଇଛି। ମହାକାଶରେ ଶତ୍ରୁପକ୍ଷର ଉପଗ୍ରହକୁ କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବାର କ୍ଷମତା ଭାରତର ରହିଛି। ଭାରତ ଏଭଳି ଏକ ପରୀକ୍ଷା କରି ଦେଖାଇ ଦେଇଛି। ଭାରତର ବୈଜ୍ଞାନିକମାନେ ଆଜି ମହାକାଶରେ ଅବସ୍ଥାପିତ ଏକ ଭାରତୀୟ ଉପଗ୍ରହକୁ ପରୀକ୍ଷାମୂଳକ ଭାବେ କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିଛନ୍ତି। 300 କିଲୋମିଟର ଉପରେ ଥିବା ଉପଗ୍ରହକୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହେବାର 3 ମିନିଟ୍ ମଧ୍ୟରେ ଧ୍ୱଂସ କରିଛି। ଏହି ବିରଳ ସଫଳତା ହାସଲ କରି ମହାକାଶରେ ନୂଆ ଇତିହାସ ସୃଷ୍ଟି କରିଛି ଭାରତ। ପୂର୍ବରୁ କେବଳ ଆମେରିକା, ରୁଷିଆ ଏବଂ ଚୀନ ଏଭଳି ସଫଳତା ହାସଲ କରିଥିଲେ। ଭାରତର ମିଶନ ଶକ୍ତି ଅପରେସନରେ ଆଣ୍ଟି ସାଟେଲାଇଟ୍ ମିସାଇଲ୍ ନିମ୍ନ ଭୂକକ୍ଷରେ ଅବସ୍ଥାପିତ ଏକ ସକ୍ରିୟ ସାଟେଲାଇଟ୍କୁ ନଷ୍ଟ କରିବାରେ ସଫଳ ହୋଇଛି। ଏହି ସଫଳତା ପରେ ଭାରତ ଏବେ ଚୀନ, ଆମେରିକା ଓ ରୁଷ ସମକକ୍ଷ ହୋଇଯାଇଛି। ଏବେ ଭାରତର ଏହି ମହାକାଶ ବିଜୟରେ ଚୀନ ଓ ତାର ବନ୍ଧୁ ପାକିସ୍ତାନ ଡରିଯାଇଛନ୍ତି। ଉଭୟ ଦେଶ ଭାରତକୁ ଶାନ୍ତି ସ୍ଥାପନ ପାଇଁ କହିବା ସହ ନୂଆଦିଲ୍ଲୀ ଯେମିତି ଏହାର ଅପବ୍ୟବହାର ନ କରିବ, ସେ କଥା ନିଶ୍ଚିତ କରିବାକୁ କହିଛନ୍ତି। 2019ର ଲୋକସଭା ନିର୍ବାଚନ ପାଇଁ ବଲିଉଡ ଓ ଟିଭିର କଳାକାରମାନଙ୍କର ରାଜନୀତିରେ ସାମିଲ ହେବା ପ୍ରକ୍ରିୟା ଏବେ ବି ଜୋରସୋରରେ ଚାଲିଛି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ଉର୍ମିଲା ମାତୋଣ୍ଡକର। ବଲିଉଡରେ ସଫଳତା ପାଇବା ପରେ ଏବେ ଉର୍ମିଲା ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଉର୍ମିଲା ମାତୋଣ୍ଡକର ଆଜି କଂଗ୍ରେସ ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଉର୍ମିଲାଙ୍କର ରାଜନୈତିକ ଯାତ୍ରା କେମିତି ହେବ, ତାହା ସମୟ ହିଁ କହିବ। ଗତକାଲି ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନରେ ତଦନ୍ତ କରିବେ ନିର୍ବାଚନ କମିଶନ। ଏଥିପାଇଁ ନିର୍ବାଚନ କମିଶନ ଏକ କମିଟି ଗଠନ କରିଛନ୍ତି। ଆଚରଣ ବିରୋଧୀ ଉଲ୍ଲଂଘନ କରୁଥିବା ନେଇ ବିରୋଧୀ ଅଭିଯୋଗ କରିବା ପରେ ନିର୍ବାଚନ କମିଶନ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଆର ଦିବଂଗତ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ସ୍ମୃତିରେ ଗୋଆ ସରକାର ଆଜି କାଲା ଏକାଡେମୀରେ ଶୋକସଭା ଆୟୋଜନ କରିଛନ୍ତି। ଏହି ସଭାରେ ଗୋଆର ରାଜ୍ୟପାଳ ମୃଦୁଳା ସିହ୍ନା, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଯୋଗଦେବେ। ଅଡୁଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍। ଏହି ଫିଲ୍ମରେ କାମ କରିଥିବା 4 ଜଣ ପ୍ରଯୋଜକଙ୍କୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ଫିଲ୍ମର ରିଲିଜ୍ ନେଇ ସିପିଏମ୍ ଏବଂ କଂଗ୍ରେସ ପ୍ରତିବାଦ କରିବା ପରେ ନୋଟିସ୍ ଜାରି ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜ ସରକାର ବିରୋଧରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପରିକି ରାହୁଲ ଗାନ୍ଧୀ ଜଣେ ଶିଶୁ ବୋଲି ମଧ୍ୟ ଉପହାସ କରି କହିଛନ୍ତି। କଂଗ୍ରେସ ଯେଉଁଠି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନା କରୁଛି, ସେଠାରେ ମହାଗଠବନ୍ଧନରେ ସାମିଲ ମମତାଙ୍କ ମନ୍ତବ୍ୟ କିଛି ଅଲଗା ସନ୍ଦେଶ ଦେଉଛି। ନିର୍ବାଚନ ବେଳେ ଟଙ୍କା କାରବାର ରୋକିବାକୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚଢ଼ାଉ ଜାରି ରହିଛି। ରାଉରକେଲାର ଦୁଇଟି ସ୍ଥାନରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଇ 2 ଜଣଙ୍କୁ ଅଟକ ରଖାଯାଇଛି। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ପୁଣି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତବର୍ଷ ନଭେମ୍ବର 30ରେ ଇସ୍ତଫା ଦେଇଥିବା ବିଜୟ ଆଜି ବିଧିବଦ୍ଧ ଭାବେ ଦଳକୁ ଫେରିଛନ୍ତି। ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ସମସ୍ତେ ଜାଣନ୍ତି। କିଛିଦିନ ପୂର୍ବରୁ ମାସୁଦ ଅଜହରକୁ ସମ୍ପୃକ୍ତ ରାଷ୍ଟ୍ରର ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାରେ ଚୀନ ଭିଟୋ ବ୍ୟବହାର କରି ବାଧା ଦେଇଥିଲା। ଚୀନ ମଧ୍ୟ ମାସୁଦକୁ ସମର୍ଥନ କରୁଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପାକିସ୍ତାନ ଉପରେ ଭାରତର ଚାରିପଟୁ ଚାପ ପଡ଼ିବାରୁ ମୁଣ୍ଡ ନୁଆଇଁ ମାସୁଦକୁ ଆଉ ରକ୍ଷା ନ କରିବାକୁ ଚୀନକୁ କହିଥିବା ସୂଚନା ମିଳିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ସବୁ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 31 ତାରିଖ ଯାଏ ଏଭଳି ସ୍ଥିତି ଜାରି ରହିବ। ଏପ୍ରିଲ 1ରୁ ପାଗରେ ପରିବର୍ତ୍ତନ ଆସିବା ସହ ଉତ୍ତର ଓ ଉପକୂଳ ଓଡ଼ିଶାରେ ଝଡ଼ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର।